ଜମିକୁ ପାଣି ଅଭାବହେବାରୁ ରାସ୍ତା ଅବରୋଧ କଲେ ଚାଷୀ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଭାଲୁକି ପାତାଳ ରାଙ୍ଗାଲି ପୋଲ ଉପରେ ରାସ୍ତା ଅବରୋଧ କଲେ ଚାଷୀ। ମଙ୍ଗଳପୁରରୁ ମାଇଁସି ଯାଇଥିବା ରାସ୍ତାକୁ ଅବରୋଧ କରିଛନ୍ତି। ବର୍ଷା ଜଳ ଅଭାବରୁ ଚାଷ ଜମି ଫାଟିକି ରହିଛି, ପାଣି ବୁନ୍ଦିଏ ନାହିଁ। ଜମିରେ ଥିବା ଧାନ ସବୁ ପଥୁରିଆ ପଡ଼ିଯାଇଛି। ଧାନ ଗଛ ପାଣି ଅଭାବରୁ ମରିଯାଉଛି। ଚାଷ ଜମି ଦେଇ ଯାଉଥିବା ରାଙ୍ଗାଲି କେନାଲ ପାଣି ମଧ୍ୟ ମିଳିପାରୁନାହିଁ। ଚାଷୀକୂଳ ହାହାକାର ପଡ଼ିଗଲାଣି। କିପରି ରେଙ୍ଗାଲି ପାଣି ଭାଲୁକି ପାତାଳ, ଗରାମିଆ, ପୁମ୍ପୁଡ଼ିଆ, କାଦୁଅବନ୍ଦୀ ଚାଷୀଙ୍କ ପାଖରେ ପହଞ୍ଚିଲେ ଚାଷୀକୂଳ ବଞ୍ଚିପାରିବ, ଏନେଇ ରାସ୍ତା ଅବରୋଧ କରିଥିଲେ ପ୍ରଭାତ ପ୍ରଧାନ, ପ୍ରତାପ ପାତ୍ର, ସଞ୍ଜୟ ପରିଡ଼ା, ସ୍ୱରାଜ ମହନ୍ତ, ନବକିଶୋର ମହାନ୍ତି, ଦେବରାଜ ମହାନ୍ତ, ଜଗନ୍ନାଥ ନାୟକ। 2 ଘଣ୍ଟା କାଳ ଖଣି ଅଞ୍ଚଳରେ ରାସ୍ତା ଅବରୋଧ କରିବା ପରେ ସୁକିନ୍ଦା ତହସିଲଦାର ବୁଲବୁଲ ବେହେରା ଖବର ପାଇ ଆନ୍ଦୋଳନକାରୀଙ୍କ ପାଖରେ ପହଞ୍ଚିଥିଲେ। ଆନ୍ଦୋଳନକାରୀକୁ ବୁଝାସୁଝା କରିବା ପରେ ସେମାନେ ରାସ୍ତା ଅବରୋଧରୁ ହଟିଥିଲେ। ଚାଷୀଙ୍କର ଚାଷ ଜମିକୁ କିପରି ରେଙ୍ଗାଲିରୁ ପାଣି ମିଳିବ, ଏ ବିଷୟରେ କିଛି ତହସିଲଦାର ବୁଝି ନଥିଲେ।
ଦେଲେ।
କୁଶାଗର ହେମ୍ବ୍ରମ।
ଘର?
ଗିରିଙ୍ଗାମାଡ଼ି।
ଏ କ'ଣ ଅସୁବିଧା ହେଲା ଯେ ଆଜି ରାସ୍ତା ରୋକ କଲେ ହଠାତ୍ କୋଭିଡ଼-19 ବେଳେ?
ଯେ ଆମର ରେଙ୍ଗାଲି ଚାଷ ପାଇଁ ଅନେକ ଅସୁବିଧା ହେଉଛି। ଯେଉଁଟା ରେଙ୍ଗାଲି ଏକମାତ୍ର ବର୍ତ୍ତମାନ ଆଶା କରିଥିଲୁ ଯେଉଁଟାକି ଚାଷ କରିବା ପାଇଁ, ତାହା କୌଣସି ପଦକ୍ଷେପ ନିଆଯାଉନି ଏପର୍ଯ୍ୟନ୍ତ।
ଯଦି ରେଙ୍ଗାଲି ପାଣି ନଛାଡ଼େ କ'ଣ କରିବା କେମିତି ନେବେ?
ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବୁ।
ଏଥିସହିତ ତହସିଲଦାର ଗଣମାଧ୍ୟମ ସାମ୍ନାରେ ମଧ୍ୟ ମୁହଁ ଖୋଲି ନଥିଲେ।
କେଥିପାଇଁ ଆସିଥିଲେ ତହସିଲଦାର, ଆସିଥିଲେ ସୁକିନ୍ଦା ତହସିଲଦାର ବୁଲବୁଲ ବେହେରା ଆଉ ରେଙ୍ଗାଲି ଡିପାର୍ଟମେଣ୍ଟ ଆସିଥିଲେ, ସେ କ'ଣ ପ୍ରତିଶ୍ରୁତି ଦେଇକି ଗଲେ?
ସେମାନେ ଏପର୍ଯ୍ୟନ୍ତ କୌଣସି ପ୍ରତିଶ୍ରୁତି ସେମିତି ଆମକୁ ଦେଇପାରିଲେନି କି।
କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି?
କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି।
ତାହେଲେ କ'ଣ କେମିତି ବର୍ତ୍ତମାନ ରାସ୍ତା ରୋକରୁ ହଟେଇଲେ କେମିତି କ'ଣ ଆପଣମାନଙ୍କୁ ଜୋର ଜବରଦସ୍ତ ହଟେଇଲେ କି?
ଯେହେତୁ ଏକ ପ୍ରକାର କହିଲେ କି କିଛି ସମାଧାନ ବାଟ ତିଆରି କରିବା ବୋଲି ଆମକୁ ପ୍ରତିଶ୍ରୁତି ଦେଇକି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।